ନୂଆପଡ଼ା ଜଲମଣ୍ଡେଇ ଗାଁର ଜଣେ ବୃଦ୍ଧାଙ୍କୁ ମାରି ଖାଇବା ପରେ ପୁଣି ଗୋଟିଏ ଗାଈ ଓ କାଲି ଗୋଟିଏ ବାଛୁରୀକୁ ମାରିଛି କଲରାପତରିଆ, ଯାହାକୁ ନେଇ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ। ତେଣୁ ଜଙ୍ଗଲ ଭିତରେ ଥିବା ଦୁଇଟି ଗାଁର ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛି ବନ ବିଭାଗ।
ମଣିଷଖିଆ ବାଘ ପାଇଁ ଗାଁ ହେବ ଖାଲି। ଗତ ରବିବାର ରାତିରେ ନୂଆପଡ଼ା ଜଲମଡେଇ ଗାଁରେ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ କଲରାପତ୍ରିଆ ବାଘ ମାରି ଖାଇଦେଇଥିଲା। ତାପରେ ଗାଈ ଓ ଗତକାଲି ଏକ ବାଛୁରୀକୁ ମାରିବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦିନ ରାତି ବାଘ ଘୁରୁଥିବା ବେଳେ ଦୁଇଟି ଗାଁ ଢେପୁନପାନି, ଗତିବେଡ଼ାରେ ପଡ଼ିଯାଇଛି ତାଟି କବାଟ। ମଣିଷଖିଆ ବାଘର ଏଭଳି କାଣ୍ଡ ପାଇଁ ବନ ବିଭାଗ ତରଫରୁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବେଳେ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ତେବେ କ୍ୟାମେରାରେ ବାଘ ଧରାପଡ଼ୁନଥିବା ବେଳେ ଗୋଟିଏ ପରେ ଗୋଟିଏ ଶିକାର କରିବାରେ ଲାଗିଛି। ଏତିକିବେଳେ ବନ ବିଭାଗ ନିଷ୍ପତ୍ତି ନେଇଛି, ନାକେଦମ କରିଥିବା ମଣିଷଖିଆ ବାଘ ପାଇଁ ଗାଁ ଖାଲି କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଗାଁ ଛାଡ଼ିବାକୁ ଲୋକଙ୍କୁ ସଚେତନ କରାଯିବ ବୋଲି ବନ ବିଭାଗ କହିଛି। ଲୋକଙ୍କୁ କ୍ଷତିପୂରଣ ଦେଇ ସେଠାରୁ ବିସ୍ଥାପିତ କରିବା ପାଇଁ ବନ ବିଭାଗ ଯୋଜନା ଆରମ୍ଭ କରିଛି।
ବର୍ତ୍ତମାନ ଲୋକମାନଙ୍କ ପାଖରେ ଆମର ସମସ୍ତ ଷ୍ଟାଫ୍ ଯାଇକି ବର୍ତ୍ତମାନ ସଚେତନତା ସୃଷ୍ଟି କରୁଛନ୍ତି ସମସ୍ତଙ୍କୁ ସନ୍ଧ୍ୟାବେଳେ ବାହାର ନ ବାହାରିବା ପାଇଁ। ବିସ୍ଥାପିତ ହେବା ପାଇଁ ଦୁଇଟା ଗାଁର ଲୋକ ଲେଖିକି ଦେଇଛନ୍ତି ଏବଂ ଆମେ ପ୍ରୋସେସରେ କରୁଛୁ। ବର୍ତ୍ତମାନ ତାଙ୍କ ପାଇଁ ଫରେଷ୍ଟ ଲ୍ୟାଣ୍ଡ କିମ୍ବା revenue non forest land identification ଚାଲିଛି।
ସେପଟେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର କହିବା କଥା, ମଣିଷଖିଆ ବାଘକୁ ଆଉ ଖୋଲା ଛଡ଼ାଯିବା ଉଚିତ ନୁହେଁ। ତାକୁ ଧରି ଚିଡ଼ିଆଖାନାରେ ରଖାଯିବା ବ୍ୟବସ୍ଥା କରିବା ଉଚିତ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଏହି କଲରାପତ୍ରିଆ ଜଣେ ବୃଦ୍ଧାଙ୍କୁ ମାରିସାରିଥିବାରୁ ତାକୁ ଶୀଘ୍ର ଧରାଯିବା ଉଚିତ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
ମଣିଷ ମାରିଦେଲା ପରେ ସେ ଆଉ ଫ୍ରିରେ ଜଙ୍ଗଲରେ ବୁଲିପାରିବେ ନାହିଁ। ପ୍ରମାଣ ହେଲା ପରେ ଯଦି ଏଠି କହୁଛନ୍ତି ସେମାନେ ମଣିଷ ମାରିଛନ୍ତି, ପ୍ରମାଣ ବି ମିଳିଲାନି। ତେଣୁ ବର୍ତ୍ତମାନ ପାଇଁକି ଆଖି ବୁଜି ସେମାନେ ଧରିବାକୁ ଚେଷ୍ଟା କରିବା ଦରକାର, କାରଣ ଗାଇଡ଼ଲାଇନ୍ କ୍ଲିୟର କଟ୍ କହୁଛି ତୁରନ୍ତ ଧରିକି ଯେକୌଣସି ଚିଡ଼ିଆଖାନା ତାକୁ ରଖାଯାଉ।
ଅଭୟାରଣ୍ୟ ଭିତରେ ଦିନକୁ ଦିନ ବନ୍ୟଜନ୍ତୁ ଭୟ ବଢ଼ିବାରେ ଲାଗିଛି। ଉଚିତ କ୍ଷତିପୂରଣ ଦେଇ ବିସ୍ଥାପିତ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱରରୁ ଦୀପକ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।